ନା ଟିକେ କୁହନ୍ତୁ।
ନରେନ୍ଦ୍ର ଦେ। ଆଉ ମୁଁ ଆସିଥିଲି ହାଇଦ୍ରାବାଦରୁ, ଆମ ବାଲେଶ୍ୱର ଜିଲ୍ଲା ଭୋଗରାଇ।
ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ଅଛି, ଛୋଟକାଳୁ ମୁଁ ଜଗନ୍ନାଥକୁ ଏତେ ପରିଚୟ ମୋର ଥିଲାନି। ମୁଁ ଭାବିଥିଲି ବହୁତ ଭାବରେ, ବାପା ମା' କହୁଥାନ୍ତି ଯେ ଜଗନ୍ନାଥ ଆମ ପୁରୀ ଓଡ଼ିଶା ଭିତରେ ପୁରୀ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଇଏ ବୋଲି ମୁଁ ଭାବିକି ଥିଲି। ଯେତେବେଳେ ମୁଁ 9-10 ବର୍ଷର ହେଇଥିଲି, ମୋ ଦାଦୁ ଦିଦା ମୋତେ ନେଇକି ଆସିଥିଲେ ପୁରୀ। ପୁରୀରେ ମୁଁ ଭାବିଥିଲି ଯେ ଜଗନ୍ନାଥଙ୍କୁ ପହିଲେ ବାର ଦର୍ଶନ କରୁଛି। ସେତେବେଳକୁ ମୋର ଜ୍ଞାନ ହେଇଗଲାନି। ଜଗନ୍ନାଥକୁ କ'ଣ ମାଗିବି କ'ଣ ମାଗିବି ଭାବି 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 ମୁଁ ଭାବିଲି ଯେ ଜଗନ୍ନାଥକୁ ଭାବିବି ପାଠ ମୋର ଟିକେ ଭଲ ରହୁ। ଜଗନ୍ନାଥ ମୋତେ ପାଠ ବି ଭଲ ଦେଲେ, ସବୁ ଭଲ ଦେଲେ, ମୁଁ ସବୁଠୁ ଇଏ ହେଲି। ଦିନେ କିସ କଲି ନା, ଏଇ ବଡ଼ ଦାଣ୍ଡରେ ଘୁରୁ ଘୁରୁ ଗୋଟେ ଜଗନ୍ନାଥର ଫଟୋ ମୋ ପକେଟରେ ଥିଲା। ସେଇ ପକେଟରେ ଥିଲାବେଳେ ମୁଁ ଗାଁରେ ଥିଲି। ଗାଁରେ ରହିଲା ସମୟରେ ମୋତେ କହିଲେ, ତୁ ଛୁଆ ପାଠ ଭଲ ପଢ଼ୁନୁ, ମାଷ୍ଟର ପାଖରୁ କମ୍ପ୍ଲେନ୍ ଆସିଲା। ଆଉ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶି କ'ଣ କଲେ ନା, ଘର ଛାଡ଼ି ପଳେଇଯିବ ବୋଲି ପ୍ଲାନ୍ କରିଥିଲେ। ଘର ଛାଡ଼ି ପ୍ଲାନ୍ କରିବା ତ ଆମେ କଲିକତା ପଳେଇଯିବ ବୋଲି ପ୍ଲାନ୍ କଲେ। କଲିକତା ଯିବା ସମୟରେ ବସ୍ରେ ଆମେ ଚଢ଼ିଗଲୁ, ଦୁଇ ଜଣ ସାଙ୍ଗ ବସ୍ରେ ଚଢ଼ିଗଲୁ। ସେତେବେଳକୁ ରାତି ବସ୍, ନାଇଟ୍ ବସ୍ ହାଉଡ଼ା ଯାଉଥିଲା। ଆମେ କ'ଣ କଲେ, ନାଇଟ୍ ବସ୍ରେ ଚଢ଼ିଗଲେ। ନାଇଟ୍ ବସ୍ରେ ଚଢ଼ିଗଲେ, କଣ୍ଡକ୍ଟର ମାନେ ଭାବିଲେ ଯେ ଏମାନେ ଛୋଟ ଛୋଟ ପିଲା କାହା ସାଙ୍ଗରେ ଆସିଛନ୍ତି ବୋଲି ଭାବିକି ଚଢ଼ିକି ଆମକୁ ପଚାରିଲେ ଯେ ତୁମେ କାଆଡ଼ୁ ଯିବ? ନା, ଆମେ କହିଲେ ଆମେ କଲିକତା ଯିବା। ନା, ତୁମ ଛୋଟ ଛୋଟ ପିଲା କଲିକତା କ'ଣ ପାଇଁ ଯିବ? ସେମାନେ କ'ଣ କଲେ, ଆମକୁ ଅଧା ରାସ୍ତାରେ ଛାଡ଼ିଦେଲେ। ସେତେବେଳକୁ ରାତି ପୁରା କଳା କୁଟକୁଟିଆ ରାତି, ମାନେ କାହାରିକି ମଣିଷ ଚିହ୍ନା ଯାଉନାହିଁ। ଦେଇକି ଆମେ କ'ଣ କଲୁ ନା, ଦୁଇ ଜଣ ସାଙ୍ଗ ହାତ ଧରିକି ଯେପଟେ ଯାଇଥିଲୁ ବସ୍ରେ ସେଇପଟେ ଆମେ ଚାଲିଛେ, ଡାହାଣ ସାଇଡ଼୍ରେ ଚାଲିଛେ। ବସ୍ ଗୁଡ଼ା ହାଉଡ଼ାରୁ ଯେତେବେଳେ ଆସିବ ଡାହାଣ ସାଇଡ଼୍ ଦେଇକି ଆସିବ, ବାଁ ସାଇଡ଼୍ ଦେଇକି। ଆମେ କ'ଣ କଲୁ ନା, ଆମେ ଦୁଇ ଜଣ ଭାବି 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 ଚାଲିଛୁ। ମୋ ପକେଟରେ ସେଇ ଜଗନ୍ନାଥ ଫଟୋଟା ଥିଲା। ମୁଁ ଭଗବାନଙ୍କୁ ଡାକିଲି, ରାତିରେ ମୋତେ କ'ଣ କେହି ଧରି ନେବ, ଇଏ କର, ଛୋଟ ପିଲା ଆମେ 10-12 ବର୍ଷରେ। ଭାବିଲି ନା, ଜଗନ୍ନାଥକୁ ମୁଁ ଟିକେ ଶରଣ କରିଦିଏ। ଜଗନ୍ନାଥକୁ ଶରଣ କଲି, ଜଗନ୍ନାଥ ମୋତେ କେମିତି ମୋତେ ଘର ପାଖରେ ପହଞ୍ଚାଅ। ମୁଁ ତ ସାଙ୍ଗଟାକୁ ନେଇକି ଗୋଟେ ଇଏ ବୁଦ୍ଧିରେ ପଳେଇ ଆସିଥିଲି, ତେଣୁ ମୁଁ କେମିତି ଘର ପାଖରେ ପହଞ୍ଚିବି? ଖାଲି ବେଳେ ନମସ୍କାର ହୋଇପଡ଼ିଛି, ଗୋଟେ ବସ୍ ଆସିଲା। ବସ୍ରେ ଝରକା ତାର ମାନେ ତା ଗେଟ୍ ଖୋଲା ଅଛି। ମୋ ସାଙ୍ଗଟା ଅବଶ୍ୟ ଡେଇଁ ପଡ଼ିଲା। ମୁଁ ଭାବିଲି କ'ଣ ହେଲା, ଆରେ ସିଏ ଡେଇଁ ପଡ଼ିଲା କ'ଣ, ବସ୍ ଚାଲିଛି, ମୋତେ ବି କିଏ ଜଣେ ପିଛରେ ଜଣେ ଠେଲିକି ଯେଣୁ ଡାଇରେକ୍ଟ ଉଠେଇ ଦେଲା ବସ୍କୁ। ମୁଁ ମାନେ ସେ ଦୃଶ୍ୟ, ସେ ପ୍ରଥମବାର ଅନୁଭୂତି ଜଗନ୍ନାଥଙ୍କର, ମୁଁ ସେ ଦୃଶ୍ୟ କେବେ ଭୁଲି ପାରୁନି। ସେଠୁ କିସ କଲା, ସେ କଣ୍ଡକ୍ଟର ମୋତେ ଟାଣି ନେଲା, କହିଲେ ରନିଂ ବସ୍ରେ ତୁମେ କେମିତି ଚଢ଼ୁଛ, ତୁମର ଗୋଟେ ଇଏ ନାହିଁ, ତୁମେ ଛୋଟ ପିଲା, ତୁମେ କୁଆଡ଼େ ଯାଉଛ? ନା, ଆମେ ଟିକେ ଦୀଘା ବସଷ୍ଟାଣ୍ଡକୁ ଯିବା। ଆମେ ରିକ୍ୱେଷ୍ଟ କଲେ, ଦୀଘା ବସଷ୍ଟାଣ୍ଡକୁ ଯିବା, ଆମକୁ ଟିକେ ଛାଡ଼ି ଦଉନ୍। ତାପରେ ନେଇଯାଇକି ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ତାପରେ ଘରକୁ ଆସିଲେ। ସେଇ ପ୍ରଥମ ଥର ପାଇଁ ଜଗନ୍ନାଥ।
ଜଗନ୍ନାଥଙ୍କର ସେତିକି କରୁଣା ଆପଣଙ୍କ ପ୍ରତି ରହୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି। ଧନ୍ୟବାଦ ଦେବି।